ଏରୋପ୍ଲେନ୍।
କେମିତି ଉଡୁଥିଲା?
ଏତେ ସ୍ପିଡ।
ସ୍ପିଡରେ। ଆଉ କଣ ଦେଖିଲ?
ଆଉ କଣ ଦେଖିଲୁ? କେତେ ଲୋକ ଆସିଛନ୍ତି?
ପୋଲିସ ମାନେ ଆସିଛନ୍ତି।
କୋଉ ଡ୍ରେସ୍ ପିନ୍ଧିଛନ୍ତି? କୋଉ କଲରର? ଅରେଞ୍ଜ କଲର କେମିତି ପିନ୍ଧିଥିଲେ?
ଅରେଞ୍ଜ କଲର ପିନ୍ଧିଥିଲେ।
ଆଉ ପ୍ଲେନ୍ ଗୁଡା ଓଲଟିକି ଉଡୁଥିଲା?
ହଁ।
ହଁ।
ହଁ, ଉଠେଇକି ଉଡୁଥିଲା।
ଏୟାର ଶୋ ଦେଖିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା। କାଲି ଦେଖିଲୁ ୱିଙ୍ଗ କମାଣ୍ଡର ମାନେ କେମିତି ପ୍ଲେନ୍ ଉଡ଼ଉଛନ୍ତି, ଆମ ଦେଶକୁ ମାନେ ରିପ୍ରେଜେଣ୍ଟ କରୁଛନ୍ତି। ଭଲ ଲାଗିଲା ଦେଖିକି ବହୁତ। ମାନେ ଆମେ ତ ଲେଟ୍ରେ ଆସିଲୁ, ବହୁତ ଭଲ ଲାଗିଲା। କାଲି ବି ହେବ, କାଲି ବି ଦେଖିବାକୁ ଆସିବୁ। ଆଜି ତ ଅଳ୍ପ ଟାଇମ୍ ପାଇଁ ହେଲା ଖାଲି। ଭଲ ଲାଗିଲା, ଏମିତି ପ୍ଲେନ୍ରେ ଉଡ଼େଇକି ଆସୁଛନ୍ତି, ତାପରେ ରୋଟେସନ୍ ହେଉଛି ପ୍ଲେନ୍ ଗୁଡ଼ା, ଭଲ ଲାଗିଲା ଦେଖିକି।
ଶୋ ଆରମ୍ଭ ହେବାର ବୋଧେ 15 ମିନିଟ୍ ହେବ ଆସିଛି। ଶୋ ଜଷ୍ଟ ଆରମ୍ଭ ହେଲା, ଆସିବ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ଗଲା ବର୍ଷ ବି ହେଇଥିଲା ଯେଉଁ କଟକରେ, ମୁଁ ଯାଇପାରିନଥିଲି। ବହୁତ ଇଚ୍ଛା ଥିଲା, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କଣ ସବୁ ଦେଖିଲେ ମ୍ୟାଡ଼ାମ?
ଏଇ ଏୟାରଫୋର୍ସର ଯାହା ହଉ ବଢ଼ିଆ ଲାଗୁଛି। ଯେଉଁ ପଲ୍ଟି ମାରିବା ଷ୍ଟାଇଲ୍, ତାପରେ ଗୋଟେ ସାଇଡ଼ରୁ ଯେଉଁ ପାଞ୍ଚଟା ଆସୁଛନ୍ତି, ବଢ଼ିଆ ଲାଗୁଛି, ସବୁ ତ ବଢ଼ିଆ ଲାଗୁଛି।